ରାତି ଅଧରେ ଭୁବନେଶ୍ୱର ଗହଣା ଦୋକାନରୁ ବଡ଼ ଧରଣର ଲୁଟ୍। ସଟର ପକାଉଥିବା ବେଳେ ନୟାପଲ୍ଲୀରେ ମାଲିକଙ୍କଠାରୁ 50 ଲକ୍ଷର ଗହଣା ଝାମ୍ପି ନେଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜୟପୁର ଏକମ୍ବା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସୁନ୍ଦରଗଡ଼ ଲୋକସଭା ଆସନରେ ରୋଚକ ହେବ ଲଢ଼େଇ। ମଇଦାନରେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କୁ ଟକ୍କର ଦେବେ ସୁନୀତା ଓ ଜର୍ଜ ତିର୍କୀ। ପ୍ରଶ୍ନ, ବିଜେପି ଓ କଂଗ୍ରେସର ଗଡ଼ ଭାଙ୍ଗି ପାରିବ କି ବିଜେଡି ପ୍ରାର୍ଥୀ? ଜମ୍ମୁ କାଶ୍ମୀରର ବଡ଼ଗାଁରେ ସେନାର ଏନକାଉଣ୍ଟର। 2 ଜୈଶ ଆତଙ୍କବାଦୀ ମୃତ, 5 ଯବାନ ଆହତ। 3 ଦିନରେ ମଲେଣି 7 ଆତଙ୍କବାଦୀ। ଏବଂ ବେଙ୍ଗାଲୁରୁରେ ରୋମାଞ୍ଚକର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। 6 ରନ୍ରେ ମ୍ୟାଚ୍ ଜିତି ଚଳିତ ସିଜନର ପ୍ରଥମ ବିଜୟ ହାସଲ କଲା ରୋହିତ ଶର୍ମାଙ୍କ ଦଳ।